ପଂଚାୟତ ନିର୍ବାଚନ ପାଇଁ ସରଗରମ ମଇଦାନ। କୋଭିଡ କଟକଣା ଭିତରେ ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନ କରିବା ସହିତ ନିଆରା ଢଙ୍ଗରେ କରୁଛନ୍ତି ପ୍ରଚାର। କେଉଁଠି ଲୋକ କଳାକାର ଅଭିନୟ ମାଧ୍ୟମରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ତ ଆଉ କେଉଁଠି ପ୍ରାର୍ଥୀ ନିଜେ ଗୀତ ଗାଇ ନିଜର ପ୍ରଚାର କରୁଛନ୍ତି। ଏହାରି ଭିତରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଦଳୀୟ ଚିହ୍ନ ସହିତ ମଇଦାନକୁ ଓହ୍ଲାଇଛନ୍ତି।
ରାବରା ସରପଞ୍ଚ, ଆମ ରାବରା ପଞ୍ଚାୟତ କାର୍ଯ୍ୟାଳୟ, ଆମ ସରପଞ୍ଚ ଯୋଗେନ୍ଦ୍ର ଭାଇ ମୋର। ହଁ।
ପଂଚାୟତ ନିର୍ବାଚନରେ ନିଆରା ପ୍ରଚାର। କୋଭିଡ କଟକଣା ଥିବାରୁ ନାହିଁ ହୋହାଲ୍ଲା, ହେଲେ ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ରାବରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସେନାପତି।
ବହିରେ ବହର ଦବ ବହୁଳ। ହଁ, ସେଇଟା ଭଲ ରଖିଛ।
ଦୁଇ ଜଣ ବରିଷ୍ଠ ଲୋକକଳାକୁ ନେଇ ପ୍ରଚାର କରୁଛନ୍ତି କୃଷ୍ଣଚନ୍ଦ୍ର। କୃଷ୍ଣଚନ୍ଦ୍ର ଡୋର ଟୁ ଡୋର କ୍ୟାମ୍ପେନ କରୁଥିବା ବେଳେ ବୟୋଜ୍ୟେଷ୍ଠ ଏକକ ଅଭିନେତା ସୀତାରାମ ଚୌଧୁରୀ ବିଭିନ୍ନ ଢଙ୍ଗରେ ଅଭିନୟ ଦ୍ୱାରା ତାଙ୍କ ଚିହ୍ନକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି।
ଲଢ଼େଇ କରିବା, ଆମ ଲଢ଼େଇରେ ଆମେ ଜିତି ଚାଲିବା।
ତାଙ୍କ ପ୍ରଚାର ଶୈଳୀ ଲୋକଙ୍କୁ ବି ବେଶ ଆକୃଷ୍ଟ କରୁଛି। ପ୍ରଚାର ବେଳେ ଅଭିନୟ ମାଧ୍ୟମରେ କୋଭିଡ ସଚେତନତା ବାର୍ତ୍ତା ଦେଉଛନ୍ତି ଏହି କଳାକାର।
ଆଜ୍ଞା, ଏକକ ଅଭିନୟ ମାଧ୍ୟମରେ ମୁଁ ପୁରୁଣା କଳାକାର, ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ କଳାକାର ହିସାବରେ। ଆଉ ମୁଁ ଯାହା କହେ ଆଉ ତାହା କରେ, ଯେଉଁଟା କରିବାର କଥା ମୁଁ ସେଟା କହେ। ସମସ୍ତେ ଆସିଛନ୍ତି, ହେଲେ ମଧ୍ୟ ସମସ୍ତଙ୍କୁ କୋଭିଡ଼ କଟକଣା ହିସାବରେ ମୁଁ କହୁଛି ନାଇଁ, ଟିକେ ଦୂରେଇ ରୁହନ୍ତୁ।
ଯେଉଁ ଆମ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି ଯେ 4 ଜଣ 5 ଜଣ ଅଧିକ ଲୋକ ପ୍ରଚାର ପ୍ରସାର କରାଯିବ ନାହିଁ, ଯାହା ପାଖକୁ ଭୋଟ ଭିକ୍ଷା କରିବା ପାଇଁ ଯିବୁ ଅଧିକ ଲୋକ ଯେମିତି ହେଲେ ଗଦା ହେବେ। ତେଣୁ ଆମେ ସେ ଲୋକ ଗ୍ୟାଦରିଂ ନ କରିବା ପାଇଁ ଡୋର ଟୁ ଡୋର ସମସ୍ତଙ୍କ ପାଖରେ ପହଞ୍ଚି ମୁଁ ଏ ଏକକ ଅଭିନୟ ମାଧ୍ୟମରେ ମୋର ପ୍ରଚାର ପ୍ରସାର କରୁଛି।
ଶୁଣ ମୋ ଦେଶ ଭାଇ ଭଉଣୀ, ନବୀନ ଆମର କୁମର ମଣି ସୁଜନ ହେ।
ଏବେ ଦେଖନ୍ତୁ ପରିଣତ ବୟସରେ ଏହି ମହିଳା ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପ୍ରଚାର।
ନବୀନ ବାବୁ ଭଲ ଲାଗିଲା, ଆଉ ଭତ୍ତା ମାସକୁ 500 ଲେଖା ଦେଉଛି, ଆଉ ଟଙ୍କାର ଚାଉଳ କିଲୋ ଲେଖା ଦେଉଛି, ରାସ୍ତାଘାଟ ଭଲ ମନ୍ଦ ସବୁ, ସ୍କୁଲ, ଆଉ ଏମିତି ତାର ସବୁ ଆମେ ଭଲ ଲାଗିଲା।
65 ବର୍ଷିୟା ଏହି ମହିଳା ହେଉଛନ୍ତି ତାରାମଣି ଦାସ। କେନ୍ଦୁଝର ଜିଲ୍ଲା ହାଟଡି ପଞ୍ଚାୟତର 10 ନମ୍ବର ୱାର୍ଡରେ ସେ ୱାର୍ଡ ମେମ୍ବର ଭାବେ ଲଢୁଛନ୍ତି। ପଞ୍ଚାୟତ ନିର୍ବାଚନରେ ଦଳୀୟ ଚିହ୍ନ ନଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାମ ଦେଖି ସେ ମଇଦାନରେ ଲଢୁଥିବା କହିଛନ୍ତି। ବାଡ଼ି ଧରି ନଇଁ ନଇଁ ନିଜ ପାଇଁ ପ୍ରଚାର କରୁଛନ୍ତି ସେ। ତାଙ୍କ ଜୋଶ ଦେଖି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି।
ବୁଢ଼ୀମାର ଆଗରୁ ଇଚ୍ଛା ଥିଲା, ସିଏ ତାର ଅଛି ଗାଁର ସାମାଜିକ କାମରେ ହାତ ରହିଛି ଏବଂ ସେ ବହୁତ ମାନେ ଲୋକଙ୍କୁ ସୁବିଧା ସହଯୋଗ ବୁଢ଼ୀ ଯୋଗାଇ ଆସୁଛି। ସମସ୍ତଙ୍କ ବିପଦରେ ବି ବୁଢ଼ୀ ଛିଡ଼ା ହେଇଛି।
ସେହିପରି କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ସରଗରମ ହୋଇଛି ପ୍ରଚାର। ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ବିଜେଡି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପକ୍ଷରୁ ଜୁନାଗଡ଼ ଜୋନ୍ ନମ୍ବର 1ରେ ପ୍ରଚାର କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଧୀରା ମେହେର। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ପ୍ରଚାର। ବଲାଙ୍ଗୀର ଜିଲ୍ଲାରେ ଗାଁ ଗାଁରେ ଦେଖିବାକୁ ମିଳିଲାଣି ନିର୍ବାଚନୀ ତାତି। ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରୁଛନ୍ତି। ପୁଇନ୍ତଳା ବ୍ଲକ ଛତାମଖନା ପଞ୍ଚାୟତରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଶୁଭ୍ରାଂଶୁ ପଣ୍ଡା ଆରମ୍ଭ କରିଛନ୍ତି କ୍ୟାମ୍ପେନିଂ। ଏହା ସହ ଡିଜିଟାଲ ପ୍ରଚାରକୁ ବି ଗୁରୁତ୍ୱ ଦେଇଛନ୍ତି ସେ।
ମୁଇଁ ଲୋକଙ୍କ ପାଇଁ ବହୁତ କିଛି କରି ଆସିଛେ, ତାଙ୍କ ସୁଖ ଦୁଃଖରେ ବି ଠିଆ ହେଇଛେ। ବର୍ତ୍ତମାନ ବି ମୁଁ ଯେମିତି ପଞ୍ଚାୟତକୁ ମୁଁ ଏକଜୁଟ କରି ରଖିଥିଲି, ସେମିତି ମୁଁ 9ଟା ପଞ୍ଚାୟତକୁ ମଧ୍ୟ ସେମିତି ଏକଜୁଟ କରି ରଖି ଆଶା ମୋର ଅଛି।
ମୋ ନେତା ନରସିଂହ ମିଶ୍ରଙ୍କର ବିକାଶର ମୂଳମନ୍ତ୍ର, ବିକାଶର ଗାଥାଟା ଲୋକ ପାଖେ, ପ୍ରତ୍ୟେକ ଲୋକଙ୍କ ପାଖେ ପହଞ୍ଚେଇବି ଏବଂ କେନ୍ଦ୍ର ସରକାରଙ୍କର ତାଙ୍କର ଯେଉଁ ଲୋକଙ୍କ ସାଙ୍ଗେ ଯେଉଁ ଛଳନା କରୁଛନ୍ତି, ଦରଦାମ ବୃଦ୍ଧି ପାଉଛି, ଏସବୁ ଜିନିଷ ଲୋକଙ୍କ ପାଇଁ ପହଞ୍ଚେଇବି।
ଆଗକୁ ନିର୍ବାଚନ ତାରିଖ ଯେତିକି ପାଖେଇ ଆସିବ, ପ୍ରଚାର ସେତିକି ଜମିବ। Bureau report, news 18 Odia.